ଯୌନ ଶୋଷଣ ଅଭିଯୋଗରେ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ୱାଇଫିର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆଜି ମାମଲା ରୁଜୁ କରିବ ଦିଲ୍ଲୀ ପୋଲିସ। ଆଜି ସୁପ୍ରିମକୋର୍ଟରେ ହୋଇଥିବା ଶୁଣାଣିରେ ଏ ବୟାନ ଦେଇଛି ଦିଲ୍ଲୀ ପୋଲିସ। ପୂର୍ବରୁ ଜଣେ ନାବାଳିକା ସମେତ 7 ଜଣ ମହିଳା ରେସଲର ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଅଭିଯୋଗକାରୀ। ଆଜି ସୁପ୍ରିମକୋର୍ଟରେ ଶୁଣାଣି ସମୟରେ କୁସ୍ତିଯୋଦ୍ଧା ତରଫରୁ ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ ମହିଳା ରେସଲରଙ୍କୁ ସୁରକ୍ଷା ଦେବାକୁ କୋର୍ଟରେ ଅପିଲ କରିଥିଲେ। ଏଥିସହିତ ଜଣେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ଏହି ମାମଲାର ତଦାରଖ କରିବାକୁ ଅନୁରୋଧ କରିଥିଲେ। ଏହା ଉପରେ ଶୁଣାଣି କରି କୋର୍ଟ ସୁରକ୍ଷା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ କହିଛନ୍ତି, ଯଦି କୁସ୍ତିଯୋଦ୍ଧା ଧାରଣା ଦେଇ ମୋର ଇସ୍ତଫା ଦାବି କରୁଛନ୍ତି ତାହେଲେ ମୁଁ ଇସ୍ତଫା ଦେବାକୁ ରାଜି ଅଛି, କିନ୍ତୁ ଜଣେ ଅପରାଧୀ ଭାବରେ ନୁହେଁ, ବରଂ ଖେଳାଳି ଭାବେ ଧାରଣାରୁ ଉଠିବା ପରେ ମୁଁ ଇସ୍ତଫା ଦେବି।
अभी हुई नहीं है, सिर्फ अनाउंसमेंट किया है, सुप्रीम कोर्ट ने आदेश दिया है। पहले तो एफआईआर की कॉपी आने तक वेट करेंगे हम, उसके बाद सिर्फ यही मांगा है कि उनको गिरफ्तार किया जाए, क्योंकि 7 लड़कियों ने कंप्लेंट्स दिए, कोई छोटी बात नहीं होती है, उसमें पोक्सो का भी केस है, तो उसमें हमारी जान को भी खतरा है, तो उनको अरेस्ट करके अगर जांच की जाएगी तो वो निष्पक्ष जांच होगी।